ଅପରାଧୀ ଘଟାଇ ଥାନ୍ତା ଅଘଟଣ, ମାଡି ବସିଲା ପୋଲିସ, ୭ ଗୋଟି ବୋମାକୁ କଲା ନିଷ୍କ୍ରିୟ। ବ୍ରହ୍ମପୁର ସ୍ଥିତ ବୈଦ୍ୟନାଥପୁର ଥାନା ଇଲାକାରେ ସକ୍ରିୟ ହୋଇଛନ୍ତି ଅପରାଧୀ। ଦିନକୁ ଦିନ ବଢୁଛି ଅପରାଧ, ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ପୋଲିସ ଟେର ପାଉନି ଅପରାଧୀଙ୍କ। ତେବେ ଆଜି ବୈଦ୍ୟନାଥପୁର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୌଣସି ଏକ ଅଘଟଣ ଘଟାଇବା ପାଇଁ ଏକ ବ୍ୟାଗରେ ରହିଥିବା ୭ ଗୋଟି ବୋମାକୁ ନିଷ୍କ୍ରିୟ କରିବା ସହିତ ଜଣକୁ ଅଟକ ରଖିଛି ବୈଦ୍ୟନାଥପୁର ଥାନା ପୋଲିସ। ଗତ 9 ତାରିଖ ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଏକ ଅର୍ଦ୍ଧନିର୍ମିତ ଘରେ କିଛି ଦୁର୍ବୃତ୍ତ ଯୋଜନା କରୁଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଥିଲେ। ତେବେ ବୋମାଗୁଡ଼ିକୁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ଅପରାଧୀମାନେ କିଛି ଦିନ ଧରି ଏହି ଘରେ ରହି ଯୋଜନା ପ୍ରସ୍ତୁତ କରୁଥିଲେ। ସେଠାରେ ମଦ ବୋତଲ, ଜଳଖିଆ ଏବଂ ଏକ କାଠ ଚୁଲା ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ସକାଳେ ଉକ୍ତ ୭ଟି ବୋମାକୁ ବ୍ୟାଟେରୀ ମାଧ୍ୟମରେ ଫୁଟାଇ ନିଷ୍କ୍ରିୟ କରିଛି ପୋଲିସ। ତେବେ ଏହି ସଂକ୍ରାନ୍ତରେ ଜଣକୁ ଅଟକ ରଖି ପଚରାଉଚରା ଚାଲିଥିବା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ବିବେକ କହିଛନ୍ତି। ତେବେ ସହରରେ ସକ୍ରିୟ ହୋଇଛନ୍ତି ଅପରାଧୀ ଗୋଷ୍ଠୀ, ଯାହା ଫଳରେ ସହରବାସୀ ଭୟଭୀତ ହୋଇଛନ୍ତି ଏବଂ ପୋଲିସର ଢିଲା ପେଟ୍ରୋଲିଂକୁ ଦାୟୀ କରିଛନ୍ତି ସହରବାସୀ। କିନ୍ତୁ ଆଗକୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ପୋଲିସ ଟିମ୍ ଆମର ପେଟ୍ରୋଲିଂ କରୁଥିଲା, ବିଏନପୁରର ପେଟ୍ରୋଲିଂ ଟିମ୍ ଖବର ପାଇଥିଲେ ଗୋଟେ ଜାଗାରେ କିଛି ଆଣ୍ଟି ସୋସିଆଲ୍ସ ବସୁଛନ୍ତି, ସେମାନେ କ'ଣ ଗୋଟେ ପ୍ଲାନିଂ କରୁଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ବିଏନପୁର ଆଇଆଇସି ଆଉ ତାଙ୍କର ଟିମ୍ ସେ ସ୍ପଟକୁ ପହଞ୍ଚିଲା। ପୋଲିସ ଟିମ୍କୁ ଦେଖିକି ଯେଉଁମାନେ ସେଠି ଥିଲେ, 4 ଲୋକ ଥିଲେ, ସେମାନେ ଦୌଡ଼ିକି, ସେଟା ଯେହେତୁ ଅନ୍ଧେରା ଜାଗା ଥିଲା, ଦୌଡ଼ିକି ପଳେଇଲେ ସେମାନେ। ତାପରେ ଜଣକୁ ଡିଟେନ୍ କରାଯାଇଛି। ସେ ଯେଉଁ ସ୍ପଟରେ ଗୋଟେ ବ୍ୟାଗ୍ରେ 7ଟା ବମ୍ ଥିଲା, ଯେଉଁଟା ସୁଟଲି ବମ୍, ଯେଉଁଟା ଫୁଟିଲେ ଜୋରରେ ଆୱାଜ ଆସିବ ଆଉ ଯେଉଁ ସ୍ମୋକ୍ ସେଟା ବି ଆସିବ, ସେ ବମ୍ ମଧ୍ୟ ସେଠି ସିଜ୍ କରାଯାଇଛି। ଆଉ ଆମର ବମ୍ ସ୍କ୍ୱାଡ୍ ସେମାନେ ଆସିକି ସେଟା ଡିଫ୍ୟୁଜ୍ କରିଛନ୍ତି ବ୍ଲାଷ୍ଟ କରିକି। ଆଉ ଯେଉଁ ଯାହାକୁ ଡିଟେନ୍ କରାଯାଇଛି ତାର ପଚରା ପଚରି ବର୍ତ୍ତମାନ ଚାଲିଛି। ଯିଏ ଡିଟେନ୍ ହେଇଛି ତା ନାଁରେ ଆଗରୁ ମଧ୍ୟ ଏଫଆଇଆର୍ ହେଇଛି, ସେ ଆଗରୁ ବି ଆରେଷ୍ଟ ହେଇଛି। ସେ ଗୋଟେ ଆଣ୍ଟି ସୋସିଆଲଟା। ଅନ୍ୟ ଲୋକଙ୍କୁ ଆମେ ଏବେ ଖୋଜୁଛୁ, ତାର ଡିଟେଲ୍ସ ଆମେ ପତା କରୁଛୁ, ଖୋଜୁଛୁ। ଏଇଟା ଯେହେତୁ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଘର ଅଛି, ସେଠି ଏମାନେ କିଛି ଦିନ ହେଲା ଆଡା କରୁଛନ୍ତି ବୋଲି ଆମକୁ ଖବର ଆସିଥିଲା। ସେଇ ବେସିସ୍ରେ ହିଁ ଆମର ଟିମ୍ ସେଠି ପହଞ୍ଚିଥିଲା। ଏବେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ହେଉଛି, ସେଟା କାହାର ଘର, କେତେ ଦିନ ହେଲା ଏମିତି ଅଛି, ସେଠି ଆଉ କିଏ କିଏ ବସିଥିଲେ, ସେସବୁ ଆମେ ଏବେ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଆମେ ସବୁ ଜାଗାରେ ଏବେ ପେଟ୍ରୋଲିଂ, ଆମର ପେଟ୍ରୋଲିଂ ଆମେ ବଢ଼େଇଛୁ। ଆମେ ଏବେ ଆମର ରାଜ୍ୟ ସରକାର ବି ଆମକୁ ପ୍ରତ୍ୟେକ ଥାନାକୁ ଗୋଟେ ଗୋଟେ ଏକ୍ସଟ୍ରା ଗାଡ଼ି ମଧ୍ୟ ଦେଇଛନ୍ତି। ସେଟା ଖୁବ୍ ଶୀଘ୍ର ଆମର ଟେଣ୍ଡର ହେଇକି ସେଟା ବି ଆମ ପାଖରେ ଆସିଯିବ। ସେଟା ହେଲା ପରେ ଆହୁରି ଆମେ ଲୋକ ସେବା ପାଇଁ ଭଲ ଭାବରେ ପେଟ୍ରୋଲିଂ ବଗେରା ଆମେ ବଢ଼େଇ ପାରିବୁ ବୋଲି।